ଏଇଟା ୱାଗନର ଅଛି, ଏଇଟା 16 ଲାଷ୍ଟର ଅଛି।
16 ଲାଷ୍ଟ।
16 last, first owner. ଏ ଜଣ ଡକ୍ଟରଙ୍କ ଗାଡ଼ି ଥିଲା। ଗାଡ଼ି ମାତ୍ର ଚାଲିଛି 40,000 କିଲୋମିଟର। ନ୍ୟୁ ସେପ୍, ଇଏ ବି ନ୍ୟୁ ସେପ୍। ମାତ୍ର ଆର ଖାସିୟତ ହେଉଛି 17,000 କିଲୋମିଟର ଚାଲିଛି।
ବହୁତ କମ୍ ଚାଲିଛି।
ବହୁତ କମ। ଇଏ ଯୋଉ ସାର୍ ଯିଏ ବାଙ୍ଗାଲୋରରେ ରୁହନ୍ତି, ସେ ତାଙ୍କ ଗାଡ଼ି ଘରେ ଥୁଆ ହେଇଥିଲା, 17,000 କିଲୋମିଟର ଚାଲିଛି। ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି।
ଷ୍ଟେପନି ୟୁଜ୍।
ୟୁଜ୍ ହେଇନି। ଏଇଟା ଓନର ଅଛି। ଏଇଟା ଆପଣଙ୍କୁ ରହିବ 3,70,000 ଟଙ୍କା।
3,70,000 ମାନେ
ଫାଇନାନ୍ସ ହେଇପାରିବେ। ଆର ସବୁ କାମ ଫାମ ସବୁ ହେଇଯାଏ। ଆମର ସବୁ ସୋରୁମ୍ ଚାହିଁ ଡିଫରେନ୍ସ ପ୍ରାଇସ୍। ଆପଣ ଯେତେ ସୋରୁମ୍ ବୁଲୁଛନ୍ତି, ଆମର ଯାହା ହେଲେ ବି 50,000 କମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚାଇ ଯେଉଁଟାକି ନୂଆ ସୋରୁମ୍। ଆଉ ନୂଆ ସୋରୁମ୍ ଆଗରୁ ବି ଭିଡ଼ିଓ ହେଇଥିଲା ଥରେ, ଆପଣ ୟୁଟ୍ୟୁବରେ ଦେଖିଥିବେ। ସେ ନୂଆ ସୋରୁମ୍ ଦେଖିବେ ଆଜି ଡିମାଣ୍ଡିଂ ଗାଡ଼ି, ମାନେ ଯେଉଁଟାକି ଆମ ସ୍ୱିଫ୍ଟ, ବାଲେନୋ, ୱାଗନର, ପୁଣି ବୋଲେରୋ ବି ଅଛି। ମାନେ ସବୁ ଡିମାଣ୍ଡିଂ ଗାଡ଼ି ଆଜି ନୂଆ ସୋରୁମ୍ରେ ପାଇଯିବେ। ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମୋତେ କଣ୍ଟାକ୍ଟ କରି ଆସିପାରିବେ, ନହେଲେ ଡାଇରେକ୍ଟ ମଧ୍ୟ ଡିଲ୍ ବି କ୍ରାକ୍ କରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆମ ଗାଡ଼ି ବିଷୟରେ ଡିଟେଲ୍ ଜାଣିପାରିବେ। ତ ସେ ବିଷୟରେ କହିବା ପାଇଁ ଆମ ପାଖରେ ଅଛନ୍ତି ସୌମ୍ୟ ଭାଇ, ତାଙ୍କ ମୋ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଆଜି କଲେକ୍ସନ୍ କେମିତି କଣ ରହିବ କହିଲେ?
ଆଜି ଆପଣଙ୍କ ପାଖରେ ନ୍ୟୁ ସୁଇଫ୍ଟ ରହିବ। ମାତ୍ର ଗୋଟେ ସୁଇଫ୍ଟ ରହିବ, ମାତ୍ର 17,000 କିଲୋମିଟର ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନି ମାନେ ବ୍ଲୁ।
ବ୍ଲୁ କଲର। 21ର ରହିବ।
21, ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ପୁରା।
ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ତ ମାନେ ସବୁ ଡିମାଣ୍ଡିଂ ଗାଡ଼ି ଆଜି ସବୁ ରଖୁଛନ୍ତି?
ଡିମାଣ୍ଡିଂ ଗାଡ଼ି।
ହଁ, ଠିକ୍ ଅଛି। ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ଆଜ୍ଞା, ଏଇଟା ହେଉଛି ପୁରୀ ବାଇପାସରୁ ଆସିବେ, ପାଣ୍ଡରା ଛକ। ପାଣ୍ଡରା ଛକରୁ 6 ମିଟର ଆସିବେ, ନିର୍ମଳା ଗ୍ୟାରେଜ, ନିର୍ମଳା ମୋଟର, ନିର୍ମଳା ଗ୍ୟାରେଜ ବା ନିର୍ମଳା ମୋଟର। ପାଣ୍ଡରା ଛକରୁ 150 ମିଟର, 100 ମିଟର ଦୂରକୁ ଆସିବେ, ଏଇ ଜାଗାରେ ଆମ ଲୋକେସନଟା ଆପଣ ପାଇବେ।
ମାନେ ନିର୍ମଳା ବାଇକ୍ ଗ୍ୟାରେଜ ପାଖରେ ନିର୍ମଳା ମୋଟର ପଡୁଛି।
ଆଜ୍ଞା।
ଦେଖିଲେ ସୋରୁମ୍ ଆଡ୍ରେସ୍, ଇଜି ଆଡ୍ରେସ୍, ମାନେ ଠିକ୍ ରୋଡ ସାଇଡ୍ରେ ପଡୁଛି। ଆଉ ତଥାପି ଜାଣିପାରୁନାହାନ୍ତି, ନମ୍ବର ଦିଆହେଇଛି, ଡାଇରେକ୍ଟ ଫୋନ୍ କରନ୍ତୁ ଆଉ ସୌମ୍ୟ ଭାଇ ଆପଣଙ୍କୁ ଗାଇଡ୍ କରିବେ, ଆସିବାରେ ଗାଇଡ୍ କରିବେ। ହେଲା, ଠିକ୍ ଅଛି। ଫାଷ୍ଟ ଗୋଟେ ଦେଖିଦେ। ଫାଷ୍ଟ ହେଉଛି ଦେଖୁଛନ୍ତି ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି। କ'ଣ ଡିଟେଲ୍ ୟାର?
ଏ ହେଉଛି 2021ର, ଫାଷ୍ଟ ଓନର।
ମାନେ 21ର ଗାଡ଼ି।
ଫାଷ୍ଟ ଓନର, 40,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିବ 6,50,000।
6,50,000।
ଆପଣ ଲକ୍ଷେ ଟଙ୍କା ଦେଲେ ବି ଗାଡ଼ି ନେଇପାରିବେ।
ମାନେ ଲକ୍ଷେ ଟଙ୍କାରେ ଗୋଟେ ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ହେଇଯିବ, ଲାଟେଷ୍ଟ ମଡେଲ। ଆଉ ଅନର୍ସିପ କେତେ, ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଅଛି।
କଣ୍ଡିସନ ତ ଭଲ ଅଛି, ଯେହେତୁ 2021 ଗାଡ଼ି, ପୁରା କଣ୍ଡିସନ।
ଏୟାର ବ୍ୟାଗ୍, ଏୟାର ବେଲୁନ ସହିତ ଆସିବ।
ଆଜ୍ଞା?
ଏୟାର ବେଲୁନ ବି ଅଛି।
ଏୟାର ବ୍ୟାଗ ରହୁଛି ଏଥିରେ?
ଏୟାର ବ୍ୟାଗ।
ମାନେ ନ୍ୟୁ ସେପ୍ର ବୋଧେ?
ହଁ।
ନ୍ୟୁ ସେପ୍ ବସି, ହଁ।
New shape.
ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଇଜିଲି ଫାଇନାନ୍ସ ହେଇଯିବ ଆପଣଙ୍କୁ। ତ ଦେଖୁଛନ୍ତି କଣ୍ଡିସନ କେମିତି କ'ଣ ଅଛି ଦେଖୁଛନ୍ତି। ତାପରେ ଭିଡ଼ିଓ ଦେଖିଲେ କ'ଣ ତ ନିଜେ ବି ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ କେମିତି କଣ।
ଆପଣଙ୍କ ଥ୍ରୋରେ ଯିଏ ଆସିବ, ନେଗୋସିଏସନ ପ୍ରାଇସ୍ ହବ।
ଏକ୍ସଟ୍ରା କିଛି ନା ମାନେ ହବ?
ଆଜ୍ଞା।
ଏକ୍ସଟ୍ରା କିଛି। ଆଉ ଓନରସିପଟା କ'ଣ ଆପଣ ଦେବେ ନା କଷ୍ଟମର ପେଡ୍ କରିବେ?
Ownership customer.
ମାନେ କଷ୍ଟମର ପେଡ୍ କରିବେ। ହଁ, ଠିକ୍ ଅଛି। ଆଉ ଗୋଟେ ଦେଖିବା, ଇଏ ବି ମୋଟି ମାନେ ଗାଡ଼ି ବ୍ଲୁ କଲର ବାଲେନୋ ଅଛି। ଡିଟେଲ କ'ଣ ଦେବେ?
ଏଇଟା 2019ର ରହିବ। ଫାଷ୍ଟ ଓନର ରହିବ, ଡିଜେଲ ରହିବ। 5,90,000 ଟଙ୍କା ରହିବ। ଯେହେତୁ ଡିଜେଲ ଅଛି, ଏଇଟା ଡେଲ୍ଟା ମଡେଲ ଅଛି।
ଡେଲ୍ଟାର।
ଡେଲ୍ଟା ମଡେଲ ଅଛି, ଫାଷ୍ଟ ଓନର ଅଛି। ଏବେ ଆପଣଙ୍କୁ ସେଇ କରିବି 1.5 ଲକ୍ଷ ଟଙ୍କା ଦେଲେ ଆପଣ ଏଇଟା ଫାଇନାନ୍ସରେ ବି
1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ନେଇପାରିବେ।
ଏଇଟା କୋଉ ଇୟର ଅଛି କହିଲେ?
2019ର।
2019। ଦେଖୁଛନ୍ତି, ମାନେ ସବୁ ଲାଟେଷ୍ଟ ଗାଡ଼ି। ସେଟା 21ର, ଇଏ 19ର। ତାର ପ୍ରାଇସ୍ ବି ଦେଖୁଛନ୍ତି ପୁରା କେତେ, 5 ଲକ୍ଷ?
5,90,000।
ଅଛି। ତାପରେ ନେଗୋସିଏସନ ଅଛି?
ଆପଣଙ୍କ ଥ୍ରୋରେ ଆସିଲେ ହେଇପାରିବ।
ତାପରେ ବି ନେଗୋସିଏସନ ହେବ। ଆଉ ଯଦି ଆପଣ
ଆମ ସୋରୁମ୍ ଥରେ ଯେ ଆସିବ, ଆଉ ଜମା ଆସିବନି। କାହିଁ ପଚାରୁନାହାନ୍ତି?
କାହିଁକି?
ଆମ ଗାଡ଼ି କିଛି ଖରାପ ଗାଡ଼ି ଦବୁନି ନା, ସେ ଆଉ କାହିଁ ଆସିବ? ନେଇକି ଗଲା ପୁରା ଭଲ ଗାଡ଼ି, ଆଉ ଆସିବ ତାର ଲଙ୍ଗ ଟାଇମ୍ ଚାଲିବ ସେ ଗାଡ଼ି, ସେ କେମିତି ଆସିବ?
ମାନେ ସୋରୁମ୍ ମାନେ ଆଉ
ସିନା ଖରାପ ହେଲେ ସେ ଆସିବ ଆମ ପାଖକୁ। ଭଲ ଗାଡ଼ି କାହିଁ ଆସିବ? ତେଣୁ ଆମ ଗାଡ଼ି ଏତିକି ଖାସିୟତ ଯେ ଥରେ ନେଲେ ଆଉ ଆସିବନି ଆମ ସୋରୁମ୍।
ଆସିବନି। ଆଉ ଅଲଗା ପାର୍ଟି ନେଇକି ଆସିବେ, କିନ୍ତୁ ସିଏ ଆସିବେ।
ସେ ପାର୍ଟି ନେଇକି ଆସିବ ସିଏ, କିନ୍ତୁ ଆଉ ଆସିବନି। ସିଏ ଆଉ ଆସିବନି, କାରଣ ତ ଗାଡ଼ି ଆମେ ଖରାପ ଗାଡ଼ି ଦବୁନି ଆଉ।
ହଁ, ଠିକ। ଦେଖୁଛନ୍ତି, ଆଉ ଗୋଟେ ଗାଡ଼ି ଦେଖିବା। ଇଏ ବର୍ତ୍ତମାନ ମାର୍କେଟ ବହୁତ ଡିମାଣ୍ଡ ଗାଡ଼ି, ମାରୁତି ଯୋଉ ୱାଗନର ଅଛି।
ଏଇଟା ୱାଗନର ଅଛି, ଏଇଟା 16 ଲାଷ୍ଟର ଅଛି।
16 ଲାଷ୍ଟ।
16 last, first owner. ଏ ଜଣ ଡକ୍ଟରଙ୍କ ଗାଡ଼ି ଥିଲା। ଗାଡ଼ି ମାତ୍ର ଚାଲିଛି 40,000 କିଲୋମିଟର। ଏ 40,000, ହଁ, 40,000 କିଲୋମିଟର ଚାଲିଛି। ଏଇଟା ଆପଣଙ୍କୁ ପ୍ରାଇସ୍ ରହିବ 3,90,000 ଟଙ୍କା।
3,90,000।
ଆଜ୍ଞା।
ମାନେ ନେଗୋସିଏସନ ହବ?
ନେଗୋସିଏସନ, ଆଦେହରେ 1 ରୁପିଜ୍ ବି ଖର୍ଚ୍ଚ ନାହିଁ।
ଆଉ ଯିଏ ନେବେ ଚଲେଇବେ।
ଆପଣ ମେକାନିକ ବି ଆଣିକି ଦେଖେଇକି ଗାଡ଼ି ନେଇପାରିବେ।
ଏଇଟା ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଅଛି।
3 ଲକ୍ଷ 90। ଆଉ ଯଦି ଫାଇନାନ୍ସ କଥା କହିବେ?
ଆଜ୍ଞା?
ଫାଇନାନ୍ସ କଥା କହିଲେ?
ଫାଇନାନ୍ସ ଆପଣଙ୍କର ଇଏ 3 ଲକ୍ଷ ଟଙ୍କା ଭଳିଆ ଫାଇନାନ୍ସ ହେଇପାରିବ। 3 ଲକ୍ଷ, 2.5 ଲକ୍ଷ ଟଙ୍କା ଭଳିଆ ଆରାମସେ ହେଇପାରିବ।
3 ଲକ୍ଷରୁ 2.5 ଲକ୍ଷ ଟଙ୍କା, ମାନେ 50, ସେ 70 80ରୁ ଲକ୍ଷେ ଟଙ୍କା ଦେଲେ ମାନେ ଡିପି ଦେଲେ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଦେଖୁଛନ୍ତି, ୱାଗନର ଭଳିଆ ଗାଡ଼ି ମାନେ କମ୍ ଡିପିରେ ବି ଆପଣ ନେଇପାରିବେ। ଆଉ 2017 ମାନେ 2000 ମାନେ 16 ଡିସେମ୍ବର।
17 ଗାଡ଼ି। 16 ଡିସେମ୍ବର।
16 ଲାଷ୍ଟ ଗାଡ଼ି, କିନ୍ତୁ ମାନେ ପ୍ରାଇସ୍ ବି ଦେଖୁଛନ୍ତି 3 ଲକ୍ଷ 3.90 ଅଛି, ତାପରେ ବି ନେଗୋସିଏସନ୍ ଅଛି। ଆଉ ଚ୍ୟାନେଲ୍ କହିଲେ ଆହୁରି କିଛି ବି ନେଗୋସିଏସନ୍ ପାଇପାରିବେ। ଇଏ ଆଉ ଗୋଟେ ଅଛି, ଇଏ ବି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ପୁରା।
ଏଇଟା ହଉଛି ଆପଣଙ୍କର ସୁଇଫ୍ଟ, ଯୋଉ ସୁଇଫ୍ଟ ଆପଣ କହୁଥିଲେ।
New
ମାତ୍ର ନ୍ୟୁ ସେପ୍, ଇଏ ବି ନ୍ୟୁ ସେପ୍। ମାତ୍ର ଆର ଖାସିୟତ ହଉଛି 17,000 କିଲୋମିଟର ଚାଲିଛି।
ବହୁତ କମ୍ ଚାଲିଛି।
ବହୁତ କମ। ଇଏ ଯୋଉ ସାର୍ ଯିଏ ବାଙ୍ଗାଲୋରରେ ରୁହନ୍ତି, ସେ ତାଙ୍କ ଗାଡ଼ି ଘରେ ଥୁଆ ହେଇଥିଲା, 17,000 କିଲୋମିଟର ଚାଲିଛି। ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି।
ଷ୍ଟେପିନି ୟୁଜ୍
ୟୁଜ୍ ହେଇନି। ଏଇଟା ଆପଣଙ୍କ 6,70,000 ଟଙ୍କା ହବ।
6,70,000।
ଆଜ୍ଞା।
କୋଉ ଇୟର ଏଇଟା?
ଏଇଟା 21ର।
ଏଇଟା ବି 21।
21ର। ଆପଣ ଚାହିଁଲେ ବି ଷ୍ଟେପିନ୍ର ଭିଡ଼ିଓ କରିପାରିବେ, ଦେଖିପାରିବେ। ଷ୍ଟେପିନ୍ ୟୁଜ୍ ହେଇନି। ଦେଖିବେ କି ସାର୍, ଆପଣ ଦେଖିବାକୁ ଚାହିଁବେ?
ଦେଖିବା, ଠିକ ଅଛି। ଦେଖ, ନୂଆ ଷ୍ଟେପିନ୍ ଦେଖନ୍ତୁ, ୟୁଜ୍ ହେଇନି ବର୍ତ୍ତମାନ। ନୂଆ ଷ୍ଟେପିନ୍ ପୁରା ନୂଆ ଅଛି, ମାନେ ହାତ ବି ମରା ହେଇନି ସେ ଷ୍ଟେପିନ୍ ଉପରେ। ହଁ।
ପୁରା new।
ପୁରା ନୂଆ, ଷ୍ଟେପିନ୍ ୟୁଜ୍ ହେଇନି। ଗାଡ଼ି ତ କଣ୍ଡିସନ ପୁରା ବ୍ରାଣ୍ଡ, ମାନେ କିଛି ସ୍କ୍ରାଚ୍ ବି ନାହିଁ ଗାଡ଼ିର।
ନା।
ତେଣୁ ଯଦି ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି ତ ଆପଣ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କଣ୍ଡିସନ ଅଛି। ମାତ୍ର
6,70,000।
6,70,000, 6,70,000 ଅଛି, ତାପରେ ବି ନେଗୋସିଏବଲ୍ ଅଛି। ଆଉ ଯଦି ଏଇଟା ଫାଇନାନ୍ସ ହେଲେ?
ଫାଇନାନ୍ସ ହେଲେ ଆପଣ 1.5 ଲକ୍ଷ ଟଙ୍କା ଦେଲେ ବି ଗାଡ଼ି ନେଇପାରିବେ।
1.5 ଲକ୍ଷ ଦେଲେ ପୁଣି ନୂଆ ସୁଇଫ୍ଟ ପାଇଯିବ। ଯଦି ଆପଣ ସୋରୁମରେ ନେଉଛନ୍ତି।
1.5 ଲକ୍ଷ, 2 ଲକ୍ଷ ଦେଲେ, 1.5 ଲକ୍ଷ ଦେଲେ, ଭଲ ଆପଣଙ୍କର ପ୍ରୋଫାଇଲ ଥବ, 1.5 ଲକ୍ଷ ଟଙ୍କାରେ ବି ହେଇପାରିବ।
1.5 ଲକ୍ଷ ଟଙ୍କାରେ ବି ହେଇଯିବ। ସୋରୁମ୍ ଯଦି ନେଉଛନ୍ତି, ତାଠୁ ଆହୁରି ବହୁତ କମ୍ ପ୍ରାଇସ୍ ଆପଣ ପାଇବେ। 6 ଲକ୍ଷ 70, ତାପରେ ବି ନେଗୋସିଏବଲ୍ ହେବ। ଫାଇନାନ୍ସ ଯଦି ନେଉଛନ୍ତି, 1.5 ଲକ୍ଷ ଦେଲେ ଇଜିଲି ଫାଇନାନ୍ସ ହେଇଯିବ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ସୁଇଫ୍ଟ ଅଛି।
ଏଇଟା ସାର୍ ବୋଲେରୋ ଅଛି।
9 ସିଟର ଅଛି ନା?
9 ସିଟର ଅଛି, 2012ର ଅଛି। ଫାଷ୍ଟ ଓନର, ଇନ୍ସୁରାନ୍ସ ବି ଆପଣଙ୍କର 5 ମାସ 6 ମାସ ଭଳିଆ ଅଛି। ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କୁ ରହିବ 3,70,000 ଟଙ୍କା।
3 ଲକ୍ଷ 70 ମାନେ
ଫାଇନାନ୍ସ ହେଇପାରିବ। ଆର ସବୁ କାମ ଫାମ ସବୁ ହେଇଯାଏ।
ଫାଇନାନ୍ସ ହବ ନା ହବନି?
ଆଜ୍ଞା, ଫାଇନାନ୍ସ ହେଇପାରିବ।
ହେଇଯିବ ଫାଇନାନ୍ସ ବୋଲେରୋ?
ଫାଇନାନ୍ସ ହେଇପାରିବ।
କେତେ କଣ ଡିପି ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଆଦେହରେ ଦେବାକୁ ପଡ଼ିବ 2ରୁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2ରୁ 2.5 ଲକ୍ଷ ଟଙ୍କା।
ଦୁଇ, କାରଣ ଯେହେତୁ ଇଏ ଆପଣଙ୍କ ଗାଡ଼ିଟା ହେଇଯାଇଛି 8-10 ବର୍ଷର, ତେଣୁକରି ଆପଣଙ୍କୁ ବାର ମାନେ ଆପଣଙ୍କୁ ଟିକେ
ମାନେ 2ରୁ 2.5 ଦେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ତିନି ଲକ୍ଷ କେତେ? ସତୁରି?
3,70,000।
ତାପରେ ନେଗୋସିଏସନ ହବ ତ?
ଆପଣଙ୍କ ଥ୍ରୁରେ ଆଇଲେ ହବ ଯେ ଆପଣଙ୍କ ନାଁ କହିବେ, ଆପଣ ଚ୍ୟାନେଲ ନାଁ କହିବେ।
ଚ୍ୟାନେଲ କହିବେ, ଚ୍ୟାନେଲ କହିବେ।
ଆପଣ ଚ୍ୟାନେଲ ନାଁ ଖାଲି କହିବେ ମୁଁ ଆସୁଛୁ, ଡିସକାଉଣ୍ଟ 10% ଡିସକାଉଣ୍ଟ।
10% ମାନେ ଯୋଉ ଗାଡ଼ି ନେଉଛନ୍ତି, ତାହେଲେ ଆମ ଚ୍ୟାନେଲ କହିଲେ 10% ଡିସକାଉଣ୍ଟ ପାଇବେ।
100% 10%। ହଉ।
ଦେଖୁଛନ୍ତି, ମାନେ ମହିନ୍ଦ୍ରାର 9 ସିଟର ବୋଲେରୋ ଏତେ କମ୍ ପ୍ରାଇସ୍ 3 ଲକ୍ଷ 70ରେ ପାଇଯିବେ।
ଆରେ ଗାଡ଼ିଟା ମାତ୍ର ଚାଲିଛି କେତେ କହିଲେ ସାର୍? 70-75 ହଜାର କିଲୋମିଟର।
70-75 ହଜାର।
ଏ ଲୋକ ଜମା ଚଲେଇନି ଗାଡ଼ି।
ଚଲେଇନି। କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା ଟପାଟପ, 70,000 ଇଞ୍ଜିନ ପୁରା ଭଲ ଅଛି।
ଇଞ୍ଜିନ କଣ୍ଡିସନ ଫାଷ୍ଟ କୁହନ୍ତୁ।
ଆପଣ ଚାହିଁଲେ ଷ୍ଟାର୍ଟ ମାରିକି ଆପଣଙ୍କୁ ଦେଖେଇ ପାରିବେ, ଆପଣ ରେକର୍ଡିଂ ହେଇଥା ଦେଖି ପାରିଥାନ୍ତେ।
ଷ୍ଟାର୍ଟ ମାନେ ଇଞ୍ଜିନ କଣ୍ଡିସନ ଭଲ ଅଛି।
ଆପଣ ପ୍ରଥମ କହିଛନ୍ତି ଆମ ସୋରୁମ୍ ଯେ ଆସିବ ଆଉ ଥରେ ଆସିବନି।
ଆଉ ସବୁ କିଛି ଓକେ।
ଏମିତି ଗାଡ଼ି ଦେବୁ, ସେମାନେ ଖୁସି ହେଇକି ଯିବ ଯେ ଆଉ ଏ ଗାଡ଼ି ଖରାପ ହବ ନାହିଁ, ସେ ଆସିବ ବି।
ଆଉ ସବୁ ଗାଡ଼ିର କାଗଜପତ୍ର ଅପଡେଟ୍ ଅଛି?
ସବୁ ଗାଡ଼ିର କାଗଜପତ୍ର up to date।
ଆଉ ଇନ୍ସୁରାନ୍ସ ଯୋଉ ଗାଡ଼ିରେ ସବୁ ଅଛି?
ସବୁ ଗାଡ଼ିର ଇନ୍ସୁରାନ୍ସ ଅଛି। ଆଜ୍ଞା।
ସବୁ ପାର୍ଟି ଇନ୍ସୁରାନ୍ସ ଦଉଛନ୍ତି?
ସବୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇକି ଦେବ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆମେ ଯୋଉ କଷ୍ଟମର ଯୋଉ କହୁଛନ୍ତି ଆମର ଇନ୍ସୁରାନ୍ସ, ଆମେ ତା ନାଁରେ ଲାଭ କଣ ହବ? ଗୋଟେ କାଲି ସକାଳେ ଗାଡ଼ି ଚୋରି ହେଇଯିବ, ପଇସା କିଏ ପାଇବ? ଓନର ପାଇବ।
ପାଇବ।
କିନ୍ତୁ ମାଲିକ ଲୋକ ଜାଣିପାରୁନାହାନ୍ତି କି ନିଜେ ନାଁରେ ଇନ୍ସୁରାନ୍ସ କରିକି ନବା କଥା।
ଯେତେବେଳେ ଗାଡ଼ି ନେବେ ଆକ୍ଚୁଆଲି ନିଜ ନାଁ, ଯଦି ଯୋଉ ଗାଡ଼ି ଇନ୍ସୁରାନ୍ସ ବି ଥିବ, ତାହେଲେ ତାଙ୍କ ନାଁ ଥିବ, ହଉଛି ଫାଷ୍ଟ ଓନର ନାଁରେ ତ ତାଙ୍କର ଥିବ।
ଲାଭ କଣ ହବ ଆଙ୍କର?
ଲାଭ କିଛି ନାହିଁ, କିନ୍ତୁ ଯେ ଗାଡ଼ି କିଣିଲା ବେଳେ ନିଜ ନାଁରେ ହିଁ କରିକି ନେବା।
ଏବେ କ୍ୟାସଲେସ୍ ହେଇଯାଇଛି, କ୍ୟାସ୍ ତା ପାଖକୁ ଚାଲିଯିବ, ପଇସା ନାହିଁ ମାନେ କାମ କରିବେ, ତା ପାଖକୁ ପଳେଇବ ପଇସା।
ଠିକ ଅଛି।
ତେଣୁ ଲୋକ ଏକଥା ବୁଝୁନାହାନ୍ତି। ସମସ୍ତେ ଖାଲି କହୁଛନ୍ତି ଇନ୍ସୁରାନ୍ସ କରି, ଇନ୍ସୁରାନ୍ସ ଆମେ କରିକି ଦେଇଦେବୁ, କିଛି ନାହିଁ, କିନ୍ତୁ ଲାଭ କଣ ହବ?
ଯେତେବେଳେ ଗାଡ଼ି ନେବେ ସେତେବେଳେ ହିଁ ଇନ୍ସୁରାନ୍ସ କରିକି ଦେବେ।
ଆଗକୁ ଆପଣ ଆମର ବଡ ସୋରୁମଟା ହବାର ଅଛି ବାଗରେ।
ନୂଆ ସୋରୁମ୍
ହେଲେ ଆପଣଙ୍କୁ ଡାକିବୁ।
ଦେଖନ୍ତୁ, ମାନେ ଭାଇଙ୍କର ଯେହେତୁ ବର୍ତ୍ତମାନ ଗାଡ଼ି ଏଇଠି ରଖୁଛନ୍ତି, ନୂଆ ସୋରୁମ୍ ଓପନିଂ ହବ, ଯୋଉଟା କି ପୁରା ବଡ ଆକାରରେ ବଡ।
ଆମ ଦଶହରାକୁ ଓପନିଂ ହବ।
ଦଶହରା ମାନେ ଆଗ 2 ମାସ ଭିତରେ ଓପନିଂ ହେଇଯିବ। ତେଣୁ ଆପଣ ନୂଆ ସୋରୁମରେ ପୁଣି ଆପଣ ଦେଖିବେ ପୁଣି ଭଲ ଭଲ ଗାଡ଼ି ସହିତ। ପୁଣି ଭାଇଙ୍କ ପ୍ରାଇସ୍ ତ ଜାଣିଲେ କେମିତି କଣ ପ୍ରାଇସ୍ ଅଛି, ବଟ୍
ଆମ ସବୁ ସୋରୁମ ଚାହିଁ ଡିଫରେନ୍ସ ପ୍ରାଇସ୍। ଆପଣ ଯେତେ ସୋରୁମ ବୁଲୁଛନ୍ତି, ଆମର ଯାହା ହେଲେ ବି 50,000 କମ୍। ଆପଣ 19ର ଗାଡି ଲୋକ ପକେଇଛନ୍ତି 6.50, ସବୁ ସୋରୁମ 6.50 ଆପଣ କଣ ଦେବେନି?
50,000 ଟଙ୍କା କମ୍।
ଆମେ 21ର ଗାଡ଼ି ଆପଣ 6.50 ଦଉଛୁ, ତା ଭିତରେ ବି ନେଗୋସିଏସନ ଅଛି।
ତାପରେ ବି ନେଗୋସିଏସନ ଅଛି।
ଆମର ଆମେ ବହୁତ କମ୍ ପ୍ରାଇସ୍ ରଖୁଛୁ, 10-30 ହଜାର ଟଙ୍କା ରଖି ଲୋକଙ୍କୁ ଦଉଛୁ, ଯେହେତୁ ଆମ
ଠିକ ଅଛି, ଦେଖୁଛନ୍ତି। ମାର୍କେଟ ବର୍ତ୍ତମାନ ମାର୍କେଟ ଯାହା ଯୋଉ ହେଲାଣି, ହେଉଛି ପ୍ରାଇସ୍ ଯୋଉ ଯଦି ଭଲ ଦେବେ, ଲୋକ ସେଇ ହିସାବରେ ଆପଣଙ୍କ ପାଖକୁ ନିହାତି ଆସିବେ।
ଠିକ ଅଛି।
ଦେଖିଲେ ଆଜି ମାନେ ଭାଇ ଯୋଉ ଗାଡ଼ି କହିଲେ, ସବୁ ଡିମାଣ୍ଡିଂ ଗାଡ଼ି, ସୌମ୍ୟ ଭାଇ ସବୁ ଡିମାଣ୍ଡିଂ ଗାଡ଼ି, ସେମାନେ ସୁଇଫ୍ଟର ସବୁ ନୂଆ ନୂଆ ସୁଇଫ୍ଟ, 2021 ସୁଇଫ୍ଟ ଅଛି, ୱାଗନର ବି ଦେଖୁଛି କଣ୍ଡିସନ କେମିତି କ'ଣ ଅଛି, ତା ସହିତ ବାଲେନୋ ଅଛି, ପୁଣି 9 ସିଟର ବୋଲେରୋ ଅଛି। ଯୋଉ ଗାଡ଼ି ନେବାକୁ ଚାହୁଁଛନ୍ତି ଭାଇ କଣ୍ଟାକ୍ଟ କରନ୍ତୁ କିମ୍ବା ନିଜେ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ କେମିତି କ'ଣ ଅଛି। ଆଉ ଯଦି ଫାଇନାନ୍ସ ନେଉଛନ୍ତି, ଫାଇନାନ୍ସ ଯଦି ନେବେ ଆପଣ ଡକ୍ୟୁମେଣ୍ଟ ସଫିସିଏଣ୍ଟ ନେଇକି ଆସନ୍ତୁ, ଆପଣ ଇଜିଲି ଫାଇନାନ୍ସ ହେଇଯିବ।
2 ଦିନ ଭିତରେ ଆପଣଙ୍କୁ ଫାଇନାନ୍ସ କରିକି ଦିଆହବ।
2 ଦିନ ଭିତରେ ଫାଇନାନ୍ସ, ପ୍ରୋଫାଇଲ୍ ଭଲ ଥିବ।
ଆଜ୍ଞା।
ଠିକ୍ ଅଛି, ସମୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଗାଡ଼ିର ଡିଟେଲ୍ ଦେଇଥିବାରୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ କେଉଁ ଟାଇପ୍ର ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ବି କମେଣ୍ଟ ଲେଖିବାକୁ ନିହାତି ଲେଖିବେ। ପୁଣି ଆଗକୁ ଗୋଟେ ପୁଣି ଗାଡ଼ି ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରଖୁଛି, ନମସ୍କାର।